ଶାନ୍ତି। ଆପଣମାନଙ୍କୁ ଆମର ଏ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଏମିତି ଏକ ବ୍ୟକ୍ତିତ୍ୱ ଉପସ୍ଥିତ ଅଛନ୍ତି, ଯିଏକି ତାଙ୍କ ନିଜ ଜୀବନର ସବୁକିଛି ତ୍ୟାଗ କରି ନିଜ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରୀୟ ସେବାରେ ସମର୍ପିତ କରି ଆଗକୁ ଈଶ୍ୱରୀୟ ସେବାର ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଅଗ୍ରସର ହୋଇ ଚାଲିଛନ୍ତି। ସିଏ ହେଉଛନ୍ତି ବ୍ରହ୍ମାକୁମାରୀ ଝୁନୁ ଭଉଣୀ। ଆସନ୍ତୁ ତାଙ୍କ ସହିତ କିଛି ଆଲୋଚନା କରିବା, ତାଙ୍କର ଅନୁଭବ ବିଷୟରେ ଶୁଣିବା। ଭଉଣୀ, ଓମ୍ ଶାନ୍ତି। ଆପଣଙ୍କୁ ଆମର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁ ଆଧ୍ୟାତ୍ମିକ ଯାତ୍ରା ଆପଣଙ୍କର କେବେଠୁ ଷ୍ଟାର୍ଟ ହେଲା?
98ରୁ।
98ରୁ। କେମିତି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସହିତ ଆପଣ ଜଡ଼ିତ ହେଲେ?
ଆକ୍ଚୁଆଲି ଛୋଟ ଅବସ୍ଥାରୁ ମୁଁ ଆଶ୍ରମ ମାନେ ବିଷୟରେ ଟିକେ ଜାଣିଥିଲି, କେମିତି ବ୍ରହ୍ମାକୁମାରୀ ମାନେ ସେବା କରୁଛନ୍ତି ଦେଖିଥିଲି, ଜାଣିଥିଲି। କାହିଁକିନା ଆମର ଲୌକିକ ପରିବାରରେ, ରିଲେଟିଭରେ ବି ମଧ୍ୟ ଆମର ପୁରା ପରିବାର ବି ମଧ୍ୟ ଇଏ ଜ୍ଞାନରେ ଆସିଥିଲେ। ମୁଁ ସେମାନଙ୍କୁ ଯେତେବେଳେ ଦେଖେ, ମୋ ଭିତରେ ଗୋଟିଏ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ କି ଏମାନେ ବୋଧେ ତାଙ୍କର ଯେଉଁ ଡ୍ରେସ୍, ତାଙ୍କର ଖାଦ୍ୟ ବା ପୋଷାକ ବିଲକୁଲ ଆମଠାରୁ ଅଲଗା ଭିନ୍ନ ଥିଲା। ଯେତେବେଳେ ମୁଁ ସେମାନଙ୍କୁ ଦେଖେ, ମୁଁ ଭାବେ ଇଏ ଆମ ପରି ଗୋଟେ ସାଧାରଣ ମନୁଷ୍ୟ ନୁହନ୍ତି, ଇଏ ବୋଧେ ଭଗବାନଙ୍କର ବହୁତ ନିକଟବର୍ତ୍ତୀ। ଆଉ ମୋର ତାଙ୍କ ପ୍ରତି ଗୋଟେ ବହୁତ ଭଲ ଭାବନା ବି ଥିଲା। ଏମାନେ ଆମ ପାଇଁ ହିଁ ଦେବତା, ଭଗବାନ ମାନେ ତ ଆମେ ତ ଏଇ ଦେବତାକୁ ମାନୁଥିଲେ କି ଏଇମାନେ ହିଁ ହେଉଛନ୍ତି ଭଗବାନ। ଆଉ ମୋତେ ବହୁତ ଭଲ ବି ଲାଗେ ତାଙ୍କୁ। ସେମାନେ ଯେତେବେଳେ ତାଙ୍କର ଖାଦ୍ୟ ପାନୀୟ ଏସବୁ ବହୁତ ଶୁଦ୍ଧ ଥିଲା, ଯେତେବେଳେ ଆମ ଘରକୁ ସେମାନେ ଆସୁଥିଲେ, ଅଲଗା ଆମର ଯେଉଁ ସବୁ ଖାଦ୍ୟ କି ଏସବୁ ତାଙ୍କର ଭିନ୍ନ ଥିଲା। ମୁଁ ଭାବେ ଏମାନେ ସମସ୍ତେ ଦେବତା, ଏମାନଙ୍କ ପାଖରେ ଏମାନେ ନିଜେ ବି ପ୍ରସାଦ ବନଉଛନ୍ତି, ନିଜେ ଖାଉଛନ୍ତି, ଏମାନେ ଦେବତା। ଆଉ ଏମାନେ ବୋଧେ କୌଣସି ସାଧାରଣ ଏଇ ପ୍ରକାର ହିଁ କାମ ତାଙ୍କ ଦ୍ୱାରା ହେଉନଥିବ। ମୋର ଗୋଟେ ବହୁତ ହାଇ ଥିଙ୍କିଙ୍ଗ ସେମାନଙ୍କ ପ୍ରତି ଥିଲା ଆଉ ବହୁତ ଭଲ ବି ଲାଗେ ହିଁ ତାଙ୍କୁ ଦେଖିଲା ପରେ। କିନ୍ତୁ ଏମିତି ବି ଗୋଟିଏ ମୋର ବହୁତ ଛୋଟ ଅବସ୍ଥାରୁ, ଏମିତିକି 10 ବର୍ଷ ବୋଧେ ମୋତେ ଯେତେବେଳେ ହେଇଥିବ, ଆମ ଘରେ ସେ ଯେଉଁ ଆମର ରିଲେଟିଭ୍ ଯେଉଁ ସବୁ ଜ୍ଞାନରେ ଆସିଥିଲେ, ମାନେ ଆମ ଘରକୁ କିଛି କିଛି ଆମର ଯେଉଁ ଇଏ ସଂସ୍ଥାର ଯେଉଁ ଆମର ସାପ୍ତାହିକ କୋର୍ସ ବହି ଥିଲା, ସେସବୁ ବହି ଆମ ପାଖରେ ସବୁ ଥାଏ। ବାବାଙ୍କର କିଛି କିଛି ଓଡ଼ିଆ ବି ବହି ବି ମଧ୍ୟ ଆମ ଘରେ ଥାଏ, ଡାଏରୀ, ପେନ୍। ଆଉ ମୁଁ ସେସବୁ ଜିନିଷକୁ ଦେଖିଦେଲା ବେଳକୁ ମୋତେ କିଛି କେମିତି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ନା। ମୁଁ ସେ ଖାତା ଭଲେ ମୋ ପାଖରେ ସେ ଡାଏରୀ ଥିବ, ମୁଁ ଡାଏରୀକୁ କେତେ ବର୍ଷ ପର୍ଯ୍ୟନ୍ତ ଏମିତି କରି ସାଇତିକିରି ରଖୁଥିବି, ତାକୁ ଲେଖୁନଥିବି, କାହିଁକିନା ଲେଖିଦେଲେ ବୋଧେ ଡାଏରୀଟା ସରିଯିବ। ମୋର ଏଇ ପ୍ରକାର ଗୋଟେ ହିଁ ଭାବନା ଥାଏ। ପେନ୍ରେ ଲେଖିଦେବି ଯଦି ମୋର ଭାବନା ନାହିଁ, ଇଏ ହେଉଛି ଭଗବାନଙ୍କର ହିଁ ଡାଏରୀ, ଭଗବାନଙ୍କର ଇଏ ହେଉଛି ପେନ୍। ଏଇ ପ୍ରକାର ମୋର ଗୋଟେ ଅଲଗା ପ୍ରକାର ବିଚିତ୍ର ସେମାନଙ୍କ ପ୍ରତି ଗୋଟିଏ ଭାବନା ଥିଲା। କିନ୍ତୁ ସେ ଯେଉଁ ସାପ୍ତାହିକ ଯେଉଁ କୋର୍ସ ବହିଟା ଯେତେବେଳେ ମୁଁ ଦେଖେ, ମୁଁ ଚାଟଶାଳୀକୁ ଯାଉଥିବି ପାଠ ପଢ଼ିବା ପାଇଁ, ସେ ବହିଟା କିନ୍ତୁ ମୋ ବ୍ୟାଗରେ ସଦାବେଳେ ଥିବ। ଆଉ ସେ ବହିଟାକୁ ମୁଁ ଯେତେବେଳେ ନେଇକିରି ମୁଁ ଅନ୍ୟମାନଙ୍କୁ ବି, ସାଙ୍ଗମାନଙ୍କୁ ସବୁ ଦେଖେଇବି, ଭଲେ ମୁଁ ତା ଭିତରେ କିଛି ମୋର ନଲେଜ ନଥାଏ, ମୁଁ କେମିତି ଜାଣିବି ନଥାଏ କି ଯେବେ କେବେ ବି ଚେଷ୍ଟା କରିନଥିଲି ସେ ନଲେଜକୁ ଜାଣିବା ପାଇଁ, ବାସ୍ ସେମାନେ ବହୁତ ଭଲ, ହଁ, ଏ ଲାଇଫ୍ରେ ଯେଉଁମାନେ ଯାଉଛନ୍ତି ବହୁତ ବଢ଼ିଆ ଲାଇଫ୍ଟା, ବହୁତ ବଢ଼ିଆ, ଏମିତିକି ହିଁ ଗୋଟିଏ ମୋ ଉପରେ ଧାରଣା ଥିଲା। କିନ୍ତୁ ସେ ବହିଟାକୁ ମୁଁ ଅନ୍ୟମାନଙ୍କୁ ହିଁ ଦେଖାଏ, କ'ଣ କ'ଣ ଏମିତି ହିଁ ଅଜବ ତାଙ୍କୁ ସବୁ ଖାଲି ମୁଁ ବୁଝାଏ, ଇଏ ଏମିତି ଏମିତି ତା ଦେହରେ ଗୋଟିଏ ହିଁ ଥାଏ, ମାନେ ଗୋଟାଏ ରାକ୍ଷସ ଥିବ, ନର୍କର ତାର ଦୃଶ୍ୟ ଥିବ, ଇଏ ଥିବ। ତାକୁ ଦେଖିଲେ ମୋତେ ବହୁତ ଭୟ ଲାଗେ। ମୁଁ ସେଇ ସମୟରେ କହିଲି, ମାନେ ଭାବେ, ତାଙ୍କୁ ସବୁ କୁହେ କି ଏଇ ପ୍ରକାର ଯଦି ଆମେ କିଛି ଭୁଲ କାମ କରିବା, ଆମେ ଏମିତି ନର୍କକୁ ଯିବା, ଏଇ ପ୍ରକାର ହିଁ ଭୂତ ଆମକୁ ଡରେଇବ, ଇଏ କରିବ। ଏଇ ପ୍ରକାର ମୋର ଛୋଟବେଳୁ ହିଁ ଦେଖେ, ମାନେ ସେମାନଙ୍କୁ କୁହେ ସେ ବହିଟାକୁ
ଅଭ୍ୟାସଟା ଆପଣଙ୍କର ପୁରା ଛୋଟବେଳୁ ହିଁ?
ଛୋଟବେଳରୁ ବୁଝେ, ମାନେ ମୁଁ କ'ଣ କ'ଣ ଏମିତି କୁହେ, କିନ୍ତୁ ନଲେଜ କିଛି ବି ଜାଣି ବି ନଥିବି, ଖାଲି ସେ ପିକ୍ଚରଟାକୁ ଦେଖେ, ବାସ୍ କୁହେ। କିନ୍ତୁ ସେ ବହିର ଲାଷ୍ଟ ଗୋଟିଏ ପିକ୍ଚର ଅଛି, ସ୍ୱର୍ଗକୁ ଯାତ୍ରା। ତା ଦେହରେ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଥାଏ, କେମିତି ଆମେ ଲୋଭ ଯଦି କରିବା ସେଠି କେମିତି ଆମେ ରହିଯାଉଛେ, ଯଦି ଆମ ଭିତରେ ସେହି ଲୋଭର କୌଣସି ଆସକ୍ତି ଥିବ କି କୌଣସି ଏମିତି କାମ ବିକାର କରିଥିବା, କେମିତି ଜଳିଯିବା, ଏ କରିବ। ସେଇ ପିକ୍ଚରଟାକୁ ମୁଁ ଯେତେବେଳେ ଦେଖେ, ମୁଁ ସାଇଲେଣ୍ଟ ହେଇଯାଏ। ମୋତେ କିନ୍ତୁ ବହୁତ ଆଟ୍ରାକ୍ସନ୍ ଲାଗେ ସେଇ ପିକ୍ଚରଟା।
ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ମୁଁ ଏମିତି ଭାବୁଥିବି ଭାବୁଥିବି, କ'ଣ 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 ଭିଜନ ମୋ ପାଖରେ ଏତେ ଛୋଟ ବେଳରୁ ଆସିଥାଏ, ବାସ୍ ପୁଣି ବନ୍ଦ କରିକିରି ହିଁ ରଖିଦିଏ। ସେତେବେଳେ ମୋର ଏଇ ପ୍ରକାର ଗୋଟିଏ ହିଁ ଭାବନା ଥିଲା ବା ସେଇମାନଙ୍କୁ ଦେଖିଲି, କିନ୍ତୁ ମୁଁ କେବେ ବି ହିଁ ବିଶ୍ୱାସ କରିନଥିଲି କି ମୋର ଏମିତି ଗୋଟିଏ ହିଁ ଲାଇଫ୍ ହେବ।
ତ ଆପଣ ଯେତେବେଳେ ମାନେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟକୁ ଆସିଲେ, ତ ସେତେବେଳେ ମାନେ ଆପଣଙ୍କର ତ କିଛି ବି ତ ଗୋଟେ ଲକ୍ଷ୍ୟ ଉଦ୍ଦେଶ୍ୟ ଥିବ ନା, ତ କେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆପଣ ଆଧ୍ୟାତ୍ମିକ ଜୀବନକୁ ଏତେ ଦୃଢ଼ ଭାବରେ ଗ୍ରହଣ କଲେ?
ନାଇଁ, ମୁଁ ଆକ୍ଚୁଆଲି ମୋର ସେମିତି କିଛି ଲକ୍ଷ୍ୟ ନେଇକରି ଆସିନଥିଲି କି ଏଇଟା ବି ମଧ୍ୟ ଆମେ ଯଦି କହିପାରିବା, ଇଏ ହେଉଛି ବୋଧେ ଭଗବାନଙ୍କର ଗୋଟେ ହିଁ ସଂଯୋଗ ବା ବିଡ଼ମ୍ବନା ହିଁ ଆମେ କହିପାରିବା। ଏମିତି ମୋର ଗ୍ରାଜୁଏସନ୍ ଏକ୍ଜାମ୍ ଚାଲିଥିଲା। ମୋର ଯିଏ ବଡ଼ ଭଉଣୀ, ସେ ହିଁ ପ୍ରାୟ ସମୟ ଆଶ୍ରମକୁ ଯାଏ। ପାଖ ମୁଁ କେବେ ବି ଆଶ୍ରମ ବି ଦେଖିନି, ବାସ୍ ଏଇମାନଙ୍କୁ ଆମର ରିଲେଟିଭ୍ ଯେଉଁମାନେ ହିଁ ଜ୍ଞାନରେ ଆସୁଛନ୍ତି, ବାସ୍ ସେଇମାନଙ୍କୁ ହିଁ ଦେଖିଥାଏ। ମୋ ଭିତରେ ଗୋଟେ ବହୁତ ଭଲ ଭାବନା ଆସିଥାଏ, ଗୋଟେ ପ୍ରେରଣା ଆସିଥାଏ। କିନ୍ତୁ ଏମିତି ଗୋଟେ ହଠାତ୍ କିଣି ବୋଧେ ମୋର ବି ମଧ୍ୟ ଡ୍ରାମା ବି ମଧ୍ୟ ସେଇ ମୋ ଲାଇଫ୍ରେ ଗୋଟେ କିଛି ମୋଡ଼ ଆଣିବ ସାୟଦ। ଯେବେ ବି ମଧ୍ୟ ଆମର ସେଇ ଆମର ଯେଉଁ ରିଲେଟିଭ୍, ଆମର ଯେଉଁ ପିଇସିର ପୁଅ ରାଜେଶ ଭାଇ କହିଲେ, ସେ ପ୍ରାୟ ସମୟ ଆମମାନଙ୍କୁ ହିଁ ତାଙ୍କର ଗୋଟିଏ ଆଶା ଥିଲା କି ମାମୁଁ ଘର ପରିବାରରୁ କିଏ ଜଣେ ହିଁ ଜ୍ଞାନରେ ଆସନ୍ତୁ, ତାଙ୍କ ଝିଅ ତିନି ଝିଅ ଅଛନ୍ତି, କି ଜଣେ ଜ୍ଞାନରେ ଆସନ୍ତୁ। କାହିଁକି ତାଙ୍କ ପରିବାରରେ ସମସ୍ତେ, ଆମର ପିଉସୀର ପରିବାରରେ ସମସ୍ତେ ହିଁ ଜ୍ଞାନରେ ଆସନ୍ତି। ଆଉ ଯେତେବେଳେ ବି ଆସନ୍ତି, ଆମର ସେ ହିଁ ବଡ଼ ଭଉଣୀ ହେଲା କି ଆମର କାହାକୁ କାହାକୁ ଗାଁରେ ବି ମଧ୍ୟ ଆମର ସେ ବଡ଼ ଭଉଣୀର ସାଙ୍ଗ ସବୁ, ସେଇମାନଙ୍କୁ ନେଇକରି ହିଁ ଆଶ୍ରମକୁ ଯାଏ। କେବେ ହିଁ ମୁଁ ଦିନେ ହିଁ ମୋତେ ହିଁ ଚାନ୍ସ ମିଳିନଥିଲା କି ମୋର ବି କେବେ ଆଗ୍ରହ ବି ନଥିଲା ହିଁ ସେଠିକି ଯିବା ପାଇଁ ଆଶ୍ରମକୁ। ମୋର ଗ୍ରାଜୁଏସନ୍ ଏକ୍ଜାମ୍ ଚାଲିଥିଲା, ଲାଷ୍ଟ ପେପର୍ ମୋର ଏଜୁକେସନ୍ ଥିଲା। ସେଇଦିନ ଥିଲା ଆମର ହୋଲି ପର୍ବ ଥିଲା। ତାପରେ ହଠାତ୍ କିଣି ତାଙ୍କର ସବୁ ପ୍ରୋଗ୍ରାମ୍ ଥିଲା, ଆମର ସେ ଭଉଣୀମାନେ ହିଁ ଯିବା ପାଇଁ ପାରାଦ୍ୱୀପରେ ଗୋଟିଏ ପ୍ରୋଗ୍ରାମ୍ ଥିଲା। ଭାଇ ଆସିଛନ୍ତି, ସେଠି ଭଟି ରଖାଯାଇଥିଲା, ଭାଇଙ୍କୁ ହିଁ ମାନେ ତାଙ୍କର କ୍ଲାସ୍ ରଖାଯାଇଥିଲା, ସେଠି ପ୍ରୋଗ୍ରାମ୍ ଥିଲା। ତ ସିଏ ଆସିଥିଲେ ଏଇମାନଙ୍କୁ ଆମକୁ ନେଇକିରି, ମାନେ ଭଉଣୀମାନଙ୍କୁ ନେଇକିରି ହିଁ ଆଶ୍ରମକୁ ଯିବା ପାଇଁ। କିନ୍ତୁ ହଠାତ୍ କିଣି ସେଇଦିନ ହିଁ ଭଉଣୀଙ୍କର ଦେହ ଖରାପ ହେଇଯାଇଥିଲା। ତ ଆସି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି ସକାଳୁ। ତାପରେ ମୋତେ ଏମିତି ହଠାତ୍ କିଣି କହିଦେଲେ, ତୁ ଯିବୁ କି, ଚାଲୁନୁ ବୁଲି ଆସିବୁ, ଆଶ୍ରମକୁ ଦେଖି ଆସିବୁ, ତୁ ତ କେବେ ଦେଖିନୁ। ମୋତେ ହଠାତ୍ କିଣି କାହିଁ ମୁଁ କେବେ ଏମିତି ହିଁ ଆଶ୍ରମ ଯିବା ପାଇଁ କି ଯେତେବେଳେ ମୁଁ ଦେଖେ ମୋ ବଡ଼ ଭଉଣୀ ଏଇସବୁ ଜ୍ଞାନରେ ଆସେ କି ବେଶୀ ସମୟ ଯୋଗ କରେ, ବହିପତ୍ର ପଢ଼େ, ମୋତେ ଭଲ ଲାଗେ ନା। କାହିଁକିନା ମୁଁ ପୂର୍ବରୁ ଜାଣିଛି ଆମର ଯେଉଁ ପିଇସିର ହିଁ ଝିଅ ଲୀନା ଭଉଣୀ, ଆପଣ ଜାଣିଥିବେ, ଭୁବନେଶ୍ୱରରେ ସେ ଏବେ ଅଛନ୍ତି। ମାନେ ସେ ଏତେ କ୍ୱାଲିଫାଏଡ଼, ଆଉ ଗୋଟେ ବି ଝିଅ, ହଁ, ସମସ୍ତଙ୍କର ତ ଲୌକିକରେ ଏ ଭାବନା ହିଁ ତ ଅଛି, ମ୍ୟାରେଜ୍ କରିବା, ଇଏ କରିବା, ଘରକୁ ଜ୍ୱାଇଁ ଆଣିବା, ଇଏ କରିବା, ଏଇସବୁ ମୁଁ ଦେଖିଛି। ଯେତେବେଳେ ଆମ ଫ୍ୟାମିଲି ଭିତରେ ବି ହିଁ ସେଇ ପ୍ରକାର ହିଁ ଡିସ୍କସନ୍ କରନ୍ତି, ଗୋଟିଏ ବୋଲି ଭାଣିଜୀ ଥିଲା, ହଁ, ଏଇ ଜ୍ଞାନରେ ଯେଉଁମାନେ ଯିବେ ଆଉ ବିବାହ ହେବନି। ମୋର ସେଇ ଗୋଟିଏ ହିଁ ଧାରଣା ଥାଏ, ଯଦି ଇଏ ଏଇ ପଥରେ ଇନଭଲ୍ଭ ହେଇଯିବ ଆଉ ତ ମ୍ୟାରେଜ୍ କରିବନି, ହେ ନା। ସେଥିପାଇଁ ମୁଁ ତାକୁ ସଦାବେଳେ ଅବଜେକ୍ସନ୍ କରେ, ବେକାର ଇଏ ସବୁ ଯୋଗ କରିବା, ଇଏ କରିବା, ଛାଡ଼, ଇଏ କର। କିନ୍ତୁ ସେଇଦିନ ହିଁ ମୋର ହିଁ ଆସିଯାଇଛି ଭଗବାନଙ୍କର ବୋଧେ ହିଁ ଡାକରା କି କ'ଣ, ଚାନ୍ସ ମିଳିଯାଇଛି। ମୁଁ ଆଶ୍ରମକୁ ଯାଇଛି, ଭାଇଙ୍କ ସହିତ ପାରାଦ୍ୱୀପ ଯାଇଛି। ପୁଣି ଭାବିଲି ନାଇଁ ଯିବିନି, କାଲି ସକାଳେ ମୋର ହିଁ ଏକ୍ଜାମ୍ ଅଛି। ପୁଣି ଭାବିଲି ଆଜି ତ ହୋଲି, ଯଦି ଘରେ ରହିବି ସାଙ୍ଗମାନେ ଆସିବେ ହିଁ ରଙ୍ଗ କରିବେ, ଇଏ କରିବେ, ପାଠ ତ ପଢ଼ି ହେବନି ବିଲକୁଲ, ଯାଉଛି ଏମିତି ତ ଟାଇମ୍ ପାସ୍ କରି ଆସିବି, ସେଠି ବସିବି, ଘରେ କାହିଁକି ବସିବି, ପଢ଼ି ତ ହେବନି, ଯାଉଛି ବୁଲି ଆସିବି, ଦେଖିବା ଆଜି କେମିତିକା ଆଶ୍ରମଟା। ଯାଇଛି ଆକ୍ଚୁଆଲି। ତାପରେ ଯେତେବେଳେ ଆମେ ପାରାଦ୍ୱୀପ ହିଁ ଆଶ୍ରମରେ ପହଞ୍ଚି ଯାଇଛେ, ଭାଇଙ୍କର ଆମର କ୍ଲାସ୍ ରହିଲା। ମୁଁ ସେଠି ରାତିରେ ପଢ଼ିଥିଲି ଟିକେ ବହୁତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ, ନିଦ ଲାଗୁଥିଲା। ମୁଁ ତାଙ୍କର ଗୋଟିଏ ହିଁ ଯୋଗ ରୁମ୍ ଥିଲା, ସେ ପର୍ଯ୍ୟନ୍ତ ମୁଁ ଜାଣିନି ଯୋଗ ରୁମ୍ କ'ଣ, କ୍ଲାସ୍ ରୁମ୍ କ'ଣ, ଏଠି କ'ଣ ହୁଏ କ'ଣ ନାହିଁ, ସେ ବିଷୟରେ ମୋର ବିଲକୁଲ ହିଁ ନଲେଜ୍ ନଥିଲା। ଯେତେବେଳେ ମୁଁ ଯାଇଛି, ମୋତେ ଭାଇ କହିଲେ ଯେ ତୁ ଏଠି ବସ୍। ମୁଁ ସେ ଯୋଗ ରୁମ୍ରେ ବସିଛି, କିଛି ସମୟ ବସି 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 ମୋତେ ନିଦ ଆସିଯାଇଛି, ଜଷ୍ଟ ଏମିତି ଗୋଟିଏ ଆଖିଟା ଲାଗିଯାଇଛି। ହଠାତ୍ କିଣି ହିଁ ମୁଁ ଦେଖୁଛି, ମୁଁ ଜାଣିନି କିଛି ଇଏ କରୁନି, ହଠାତ୍ କିଣି ଦେଖୁଛି ଗୋଟେ ବହୁତ ବଡ଼ ହଲ୍ଟା ଅଛି, ଯେଉଁଟାକି ଏବେ ମୁଁ ତା ପର ମୁହୂର୍ତ୍ତରେ ଜାଣିଲି ସେଟା ହେଉଛି ଓମ୍ ଶାନ୍ତି ଭବନଟା, ଆମର ଯେଉଁଟା ପାଣ୍ଡବ ଭବନରେ ଅଛି। ସେଇ ହଲ୍ଟା ବହୁତ ହାଇଟ୍, ଷ୍ଟେପ୍ ସବୁ ଅଛି, ସବୁ ଏମିତି ହିଁ ଗୋଟିଏ ସାଇଡ଼ରେ ଝିଅମାନେ ବାହାରୁଛନ୍ତି, ଗୋଟିଏ ସାଇଡ଼ରେ ପୁଅମାନେ ଏମିତି ଆସୁଛନ୍ତି। ମୁଁ ତାଙ୍କ ଭିତରେ ଆସୁଛି ଆସୁଛି, ଆଉ ସେ ଏତେ ଭିଡ଼ ଥିଲା, ଗହଳି ଥିଲା, ମୁଁ ସେଇ ଗହଳିରେ ହଜି ଯାଇଛି, ରାସ୍ତା ପାଉନି, କୁଆଡ଼େ ଯିବି। ମୋ ନିଜର ରିଲେଟିଭ୍ ଲୋକ ମୋତେ କୁଆଡ଼େ ଛାଡ଼ିକିରି ପଳେଇଗଲେ।
ମୋ ନିଦ ଭାଙ୍ଗିଲା, ମୁଁ ସେଠି କାହିଁକି ମାନେ ଇଏ କଲି, ମାନେ ଡରିଗଲି, କୁଆଡ଼େ ମୋର ରିଲେଟିଭ୍ ଗଲେ। ଦେଖିଲା ବେଳକୁ ଆରେ ମୁଁ ତ ବାସ୍ ଏଠି ତ ଅଛି। ଆରେ ଆଚ୍ଛା, ଏଇଟା ବୋଧେ ସ୍ୱପ୍ନ ମୁଁ ଦେଖୁଛି। ପୁରା ହ୍ୱାଇଟ୍ ଡ୍ରେସ୍, ପୁରା ହ୍ୱାଇଟ୍, ସବୁ ଭାଇ ଭଉଣୀମାନେ ବହୁତ ସବୁ ସେଇ ରୁମ୍ରୁ ସବୁ ବାହାରୁଛନ୍ତି ସେ ହଲ୍ରୁ। ପୁଣି ଏମିତି ଏମିତି ବସିଛି, ଗୋଟିଏ ଏମିତି ଲାଗୁଛି, ବହୁତ ଭଲ ଲାଗିଲା ସେ ସ୍ୱପ୍ନଟା ଦେଖିଲି। ପୁଣି କିଛି ସମୟ ଯାଇଛି, ପୁଣି ଏମିତି ଏମିତି ହେଇକି ଆଖି ବନ୍ଦ ଲାଗିଯାଉଛି, ପୁଣି ଶୋଇପଡ଼ିଛି। ତ ସେଇ ସମୟରେ ଦେଖୁଛନ୍ତି ଗୋଟିଏ ବୁଢ଼ା ଲୋକଟିଏ, ଯେଉଁଟାକି ଆମେ ଏବେ କହୁଛେ ଆମର ଫାଉଣ୍ଡର ଯିଏ ହିଁ ବ୍ରହ୍ମା ବାବା, ବାସ୍ ସେ ସମସ୍ତଙ୍କୁ ଏମିତି କିଛି ନା କିଛି କ'ଣ ଦେଉଛନ୍ତି। ଏବେ ଯେଉଁଟାକୁ ଆମେ ତାକୁ ଟୋଲି ବୋଲି କହୁଛେ, ସେତେବେଳେ ତ ମୋର ଇଏ ଧାରଣା ନଥିଲା ଟୋଲି କ'ଣ, ବାସ୍ ଖାଲି ଜାଣିଥିଲୁ ଗୋଟେ ପ୍ରସାଦ ଆଉ କିଏ ବି ଗୋଟେ ଦେଉଛି। ଆଉ ସେ ପିକ୍ଚରଟାକୁ ଯେତେବେଳେ ମୁଁ ଦେଖିଦେଲି ସେ ବ୍ରହ୍ମା ବାବାଙ୍କୁ, ତା ପୂର୍ବରୁ ମୁଁ ଦେଖିଥିଲି ଆମର ଆଲବମରେ ହିଁ ଗୋଟେ ବ୍ରହ୍ମା ବାବାଙ୍କର ଫଟୋ ଥିଲା, ଘରେ ଥିଲା, ଯେଉଁଟାକି ଆମର ସେ ଭାଇମାନେ କି ସେ ପିଉସୀମାନେ ଆଣିକି ବୋଧେ ଦେଇଥିବେ, ମୋତେ ଏତେ ନଲେଜ ନାହିଁ, କିନ୍ତୁ ମୋର ଆଲବମରେ ସେ ପିକ୍ଚରଟା ଥିଲା। ଆଉ ସେ ଯେତେବେଳେ ସେ ପିକ୍ଚରଟାକୁ ମୁଁ ଦେଖେ ମୋତେ ବହୁତ ଭଲ ଲାଗେ ସେ ବାବାଙ୍କୁ, ମାନେ ସେତେବେଳେ ମୁଁ ଭାବେ ମୁଁ ମାନେ ଇଏ ଦେଖିଲେ ମୋତେ ଗୋଟେ ଭଲ ଲାଗେ, ଗୋଟେ ନିଜର ପରିକା ଲାଗେ, ଗୋଟେ ଅପନାପନ ଫିଲିଙ୍ଗସ୍ ଆସେ ଦେଖେ ସେ ପିକ୍ଚରଟାକୁ ଇଏ। ତାପରେ ମୁଁ ସେଇ ସମୟରେ ହିଁ ସ୍ୱପ୍ନ ଦେଖୁଛି ସେ ଏମିତି କାହାକୁ କାହାକୁ କ'ଣ ସବୁ ଦେଉଛନ୍ତି। ମୁଁ ଡରି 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 ଯାଉଛି ହିଁ ତାଙ୍କ ପାଖରୁ, ସେ କ'ଣଟା ସିଏ ଦେଉଛନ୍ତି ମୋତେ ବି ଦେବେ, ମୁଁ ଏମିତି ହାତ ବଢ଼େଇକିରି ତାଙ୍କଠାରୁ ସେ ପ୍ରସାଦ ଟିକେ ଆଣୁଛି। ବାସ୍ ଏମିତି ପୁଣି ସେଇ ସ୍ୱପ୍ନ ଥିଲା, ନିଦ ଭାଙ୍ଗିଗଲା। ତାପରେ ଏମିତି ପ୍ରୋଗ୍ରାମ୍ ସରିଗଲା, ଆସିଗଲି। କିଛି ସମୟ ବା ଏମିତି ଯାଇଛି, ଏକ୍ଜାମ୍ ସରିଯାଇଛି। ସେତେବେଳେ ସେ ଭାଇଙ୍କର ପୁଣି ଯିବାର ଥିଲା ମାଉଣ୍ଟ ଆବୁ ପ୍ରୋଗ୍ରାମ୍। ତ ହଠାତ୍ କିଣି ଥିଲେ ଘରେ, ତ ସେଇଠି କହିଲେ ଯେ ତୋର ତ ଏକ୍ଜାମ୍ ସରିଗଲାଣି, ଆଉ ତୁ ମାଉଣ୍ଟ ଆବୁ ବୁଲିଯିବୁ କି? ମାନେ ସେ ପର୍ଯ୍ୟନ୍ତ ମୋର ଘର ଭଲ ତ ବାସ୍ ମୁଁ ଭଲ, ମୁଁ କେବେ ବି ନା କୌଣସି ମୋର ରିଲେଟିଭ୍ ଘରକୁ ଯିବା ପାଇଁ ମୁଁ ପସନ୍ଦ କରେ, ନା କେଉଁଠି ବୁଲିଯିବା ପାଇଁ, ମୋର ଘର ଭଲ ତ ମୁଁ ଭଲ। ହଠାତ୍ କି ମୋ ମୁହଁରୁ ବାହାରିଗଲା, ହଁ ମୁଁ ଯିବି। ପରୀକ୍ଷା ତ ସରିଗଲା ସମସ୍ତେ, କିନ୍ତୁ ଆଉ ଗୋଟିଏ କଥା, ମୁଁ ଯେତେବେଳେ ଆମର ପରୀକ୍ଷା ସରିଛି ହିଁ ଲାଷ୍ଟ ଇଏ ଥିଲା ଆମର ପ୍ରାକ୍ଟିକାଲ, ଆମେ ଏମିତି କିଛି ଭଉଣୀମାନେ ସମସ୍ତେ ଏମିତି ଆମେ ସବୁ ସାଙ୍ଗମାନେ ଏମିତି ଫେରୁଛେ, ସାଇକେଲ ଚଲେଇକିରି ଏମିତି ଆସୁଛେ ରାସ୍ତାରେ। ହଠାତ୍ କିଣି ଆମେ ସମସ୍ତେ କହିଲେ ଆରେ ପରୀକ୍ଷା ତ ସରିଗଲା, ହଁ ଗ୍ରାଜୁଏସନ୍, ତାପରେ ଆମେ ସମସ୍ତେ କ'ଣ କରିବା, କିଏ କୁଆଡ଼େ ଯିବେ ଛୁଟିରେ, ଏତିକି ଦିନ ଯେଉଁ ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ତୁମେମାନେ ସମସ୍ତେ କୁଆଡ଼େ ଯିବ, କ'ଣ କରିବ? କିଏ କିଏ କହିଲା ମୁଁ କାଲକାଟା ଯାଉଛି, କିଏ କହୁଛି ମାମୁଁ ଘର, କିଏ କ'ଣ ଏମିତି। ମୋର ତ କେଉଁଠି କିଛି ପ୍ରୋଗ୍ରାମ୍ ନାହିଁ କି ମୋତେ କେଉଁଠି ଯିବା ପାଇଁ ବି ପସନ୍ଦ ନାହିଁ, ଏମିତି ଏମିତି ଭାବୁଛି। ତାପରେ ମୁଁ ହଠାତ୍ କିଣି, କାହିଁକିନା ତାର 8 ଦିନ ପୂର୍ବରୁ ମୁଁ ବ୍ରହ୍ମାକୁମାରୀ ଆଶ୍ରମକୁ ଯାଇଥିଲି, ହଠାତ୍ କିଣି ମୋ ପାଟିରୁ ବାହାରି ପଡ଼ିଲା, ଆରେ ଗୋଟେ ବ୍ରହ୍ମାକୁମାରୀ ଆଶ୍ରମ ଅଛି, ମୁଁ ଜାଣିନି ଗରଦପୁର କେଉଁଠି ସେଇଟା ଅଛି, କିନ୍ତୁ ପାରାଦ୍ୱୀପ ଦେଖିଛି, ତ ବହୁତ ଭଲ ଲାଗେ ମୋତେ ସେ ହିଁ ସଂସ୍ଥାଟି, ଏମିତି ଯାଉଛନ୍ତି ଆଉ ଆପଣମାନେ କିଏ ବି ହିଁ ଯିବେ ହିଁ ଆଶ୍ରମକୁ। ବା ସେଇ ସମୟରେ ମୁଁ ଗୋଟିଏ ହିଁ ଭଉଣୀଟେ କହିଥିଲି, ସିଏ ବି ମଧ୍ୟ ବହୁତ ତାକୁ ଆଟେନସନ୍ ଦେଇକରି ଶୁଣୁଥିଲା, ଯିଏକି ସେଇ ଯେଉଁ ମୋର ସାଙ୍ଗ ବି ମଧ୍ୟ ଏବେ ବି ହିଁ ବ୍ରହ୍ମାକୁମାରୀ, ଏବେ ଆମର ରାଜସ୍ଥାନ ଜାଲୋର ସେଣ୍ଟରରେ ସେ ଭଉଣୀ ରହୁଛନ୍ତି। ବାସ୍ ଏକ୍ଜାମ୍ ସରିଯାଇଛି ମୋର, ହଠାତ୍ କି ମୋ ମନରେ ହିଁ ଆସିଲା ଯେ ହଁ ମୁଁ ଯିବି, ବୁଲି ଆସିବି, ଏତିକି ଦିନ ଭିତରେ ଏମିତି ତ କୁଆଡ଼େ ଯାଇପାରୁନି, ବାସ୍ ବୁଲି ଆସିବି। ବାସ୍ ପ୍ରୋଗ୍ରାମ୍ ହେଇଗଲା। କିନ୍ତୁ ସେ ଘରେ ଲୋକମାନେ ସମସ୍ତେ ହିଁ ମନା କରୁଥିଲେ ଯାଇପାରିବୁନୁ, କି ସମସ୍ତଙ୍କର ତ ସେମାନଙ୍କର ଧାରଣା ଅଛି ସେଠି ଗଲେ ବି ଆଉ ତ କେହି ଫେରିବେନି, ବାହାଘର ବି ହେଇପାରିବନି। ତାପରେ ପୁଣି ବି ଦେଖିଲେ ଆରେ ଆଉ ଉପରେ ତ ଆହୁରି ଗୋଟେ ଭଉଣୀ ଅଛି ନା, ଆର ତ ଏଖିଣା ଚାନ୍ସ ଉଠୁନି ଇଏ କରିବା ପାଇଁ, କି କେବେ ଧାରଣା ବି କରିନଥିଲି ଗୋଟେ ମ୍ୟାରେଜ୍ କରେ, କାହିଁକିନା ମୋର ପୂର୍ବରୁ ଗୋଟେ ଲୌକିକର ଗୋଟେ ଅଲଗା ପ୍ରକାର ହିଁ ମୋର ହିଁ ଆଟିଚ୍ୟୁଡ଼୍ ଥିଲା। ବାସ୍ ପ୍ରୋଗ୍ରାମ୍ ବନିଲା, ବାସ୍ ମୁଁ ଯାଇଛି ହିଁ ବୁଲିବା ପାଇଁ। ମୋର ଗୋଟେ ସାର୍ ମୋତେ ସେ ବହୁତ ଗାଇଡ଼ କରନ୍ତି, ବହୁତ ଭଲ ପାଆନ୍ତି, ବହୁତ ଇଏ କରନ୍ତି। ଯେତେବେଳେ ସିଏ ଯେତେବେଳେ ଜାଣିଲେ ଯେ ମୁଁ ଏ ରାସ୍ତାରେ ଆସିଛି, ମୋତେ ବି ଆସିଛନ୍ତି, ମୁଁ ଯେତେବେଳେ ଆଶ୍ରମରେ ରହିଥିଲି ମୋତେ ଆସିଛନ୍ତି ବି ହିଁ ନେବା ପାଇଁ 2-3 ଥର।
ମାନେ
ପଳେଇ ଚାଲିଲେ। ହଁ, ତାଙ୍କ ବାପା ବି ସେତେବେଳେ ଗୋଟିଏ ହିଁ ସ୍କୁଲ ବନେଇଥିଲେ, ଚାଲ ତୁ ପଛେ ସେଠି ସ୍କୁଲରେ ରହିକିରି ହିଁ ମାନେ ଛୁଆଙ୍କୁ ପାଠ ପଢ଼ିବୁ, ଆଶ୍ରମରେ ରୁହନା। ମୋତେ ବହୁତ ଲାଇକ୍ କରନ୍ତି ସେତେବେଳେ। ସେ ମୋତେ ସେଇଠି ଗୋଟିଏ କଥା କହିଲେ ଯେ ଦେଖ ଝୁନିଆ, ଯେ ପଦ୍ମପୁରରୁ ହିଁ କଟକ ଯେତିକି ଦୂର, କଟକରୁ ପଦ୍ମପୁର ଅନେକ ଦୂର, ରାସ୍ତା ସେମ୍, କିନ୍ତୁ ତୁ ଯାଇଛୁ ବୁଲି ହିସାବରେ ଯାଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ତୁ ଫେରିନୁ, ତୋର ବୁଲା ଆଜି ପର୍ଯ୍ୟନ୍ତ ହିଁ ଚାଲିଛି। ମୁଁ ସେମିତି ହିଁ ବୁଲିବା ହିସାବରେ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ବୁଲା ସରିନି।
ତାହେଲେ ଏମିତି ଆପଣ ବହୁତ ଷ୍ଟ୍ରଙ୍ଗ, ମାନେ ପୁରା ଆଧ୍ୟାତ୍ମିକ ପ୍ରତି ଆପଣଙ୍କର ନିଶ୍ଚୟଟା ପୁରା ବହୁତ ଷ୍ଟ୍ରଙ୍ଗ ଥିଲା ନା?
ଆଜ୍ଞା।
ତ ଏବେ ଆମେ ଯେଉଁ କଥା ହେଲେ କି ଆପଣ କହିଲେ ଆଟିଚ୍ୟୁଡ଼୍, ମୋର ଗୋଟେ ଅଲଗା ଆଟିଚ୍ୟୁଡ଼୍ ଥିଲା, ତାମାନେ ଆପଣ ଲୌକିକ ଲାଇଫ୍ରେ ଆପଣଙ୍କର ସେଇ ଆଟିଚ୍ୟୁଡ଼୍ଟା କେମିତି ବ୍ରହ୍ମାକୁମାରୀ ଲାଇଫ୍ ଆସିଲା ପରେ କେଉଁ ପ୍ରକାର ପରିବର୍ତ୍ତନ ହେଇପାରିଛି?
ମୋର ଲୌକିକରେ ମୋର ଏଭଳିଆ ଗୋଟେ ଆଟିଚ୍ୟୁଡ଼୍ ଥିଲା, ମାନେ ଗୋଟେ ପୁଅ ପିଲାର ନେଚର, କାହାକୁ ମାନିବାନି, କାହା କଥା ଶୁଣିବାନି, ବାସ୍ ମୁଁ ମସ୍ତିରେ ସଦାବେଳେ ରୁହେ କି କିଏ ମୋତେ ଗୋଟିଏ ହିଁ ପୁରା ଇଏ କରିବ, ପ୍ରେସର ଦେଇକିରି କଣ୍ଟ୍ରୋଲ କରିବ, ଇଏ କରିବ, ମାନେ ଇଏ ମୁଁ ସେଇଗୁଡ଼ାକୁ, ମୁଁ କାହାର ଅଧୀନ ହେଇକି ରହିବା, କାହାର ପ୍ରେସରରେ ରହିବା, କାହା କଣ୍ଟ୍ରୋଲରେ ରହିବା, ମୋତେ ସେଇଟାକୁ ପସନ୍ଦ ଲାଗେ ନା।
ପୁରା ପ୍ରେସର ଦେଇକି ରଖିବ, କି ନାଇଁ ତୁ ମୋ କଥା ମାନ, ତାହେଲେ ମାନିନଥିଲେ।
ମୁଁ ସଦାବେଳେ ଫ୍ରି ଚାହେଁ, ମୋର ଫ୍ରିଡ଼ମ୍, ମୋର ନେଚର ବି ସେଇ ପ୍ରକାର ଥିଲା, ଇଏ କରିଥିଲା। କିନ୍ତୁ ଯେତେବେଳେ ଇଏ ଲାଇଫରେ ମୁଁ ଆସିଲି, ଆସି ତ ଯାଇଛି, ମାଉଣ୍ଟ ଆବୁ ପଳେଇ ଯାଇଛି, ସେଠି 15 ଦିନ ରହିଛି। ସେଠି ରହିଲା ପରେ ମୁଁ କିଛି ଡିସିସନ୍ ନେଇପାରୁନି, କାହିଁକିନା ଆଉ ପରେ ମୋର ସେଭଳିଆ ସେତେବେଳେ କିଛି ନଲେଜ୍ ବି ନଥିଲା, ଏ ଲାଇଫରେ କିଛି ନଲେଜ୍ ନଥିଲା, ବହୁତ ଭୟ ଲାଗୁଥିଲା। ଆଉ ସେ ବି ଆମର ସେତେବେଳେ ସେ ପରିବାରର ଯେଉଁ ରିଲେଟିଭ୍ ମୋତେ ଯେ ନେଇକରି ଯାଇଥିଲା, ଆମର ସେ ଭାଇମାନେ, ସେମାନଙ୍କର କହିଲା ଆସି ତ ଯାଇଛି, ଏବେ ତାକୁ ଆଉ ଘରକୁ ଫେରେଇବାନି, ପଠେଇବାନି, ଆସି ତ ଯାଇଛି, ଘରୁ ଆସି ଯାଇଛି, ମାମୁଁ ମାଇଁଙ୍କ ପାଖରୁ ଆସି ଯାଇଛି, ବାସ୍ ତାକୁ ଏଇଠି କେତେ ରଖିଦେଇକିରି ବାହାରକୁ କେଉଁଠି ପଠେଇଦେବା, ବ୍ରହ୍ମାକୁମାରୀ କରେଇଦେବା। ଇଏ କଥା ଯେତେବେଳେ ମୋର ହିଁ ମାନେ ମୁଁ ଜାଣିପାରିଲି, ମୋତେ ବହୁତ ଦୁଃଖ ଲାଗିଲା। ଆଉ ଏତେ ଦୂରରୁ, ହଁ କଟକ ହେଇଛି ତ ମୁଁ ଫେରି ଆସିବି କ'ଣ, ଏତେ ଦୂରରୁ ମୋର ଆସିବାର କିଛି ବି ଚାନ୍ସ ବି ନାହିଁ, କ'ଣ କରିବି, ମୁଁ କିଛି ଡିସିସନ୍ ନେଇପାରୁନି। ପ୍ରୋଗ୍ରାମ ବନେଇଗଲା।
ତାପରେ ସେଠି ବି ତ ବହୁତ ଗୁଡ଼େ ରେଷ୍ଟ୍ରିକ୍ସନ ଭିତରେ ବି ରହିବାକୁ ପଡ଼େ ନା?
ହଁ।
ତ ସେଇଟା ବି ଆପଣଙ୍କୁ ବହୁତ ପ୍ରୋବ୍ଲେମ ହଉଥିବ।
ସେଇଟା ମୋତେ ବହୁତ, ହଁ, ମୋର ସେଇଟା ମାନେ ଭୟ ଲାଗୁଥିଲା, ମୁଁ ଏତେ କଣ୍ଟ୍ରୋଲରେ ହିଁ ରହିବା, ଏ କରିବା, ଆଉ ଏତେ ବଡ଼ ଲାଇଫଟା, ବ୍ରହ୍ମାକୁମାରୀ ଲାଇଫ ତ ଏତେ ଗୋଟିଏ ଦିନର ଲାଇଫ ନୁହେଁ, ଗୋଟେ ଲଙ୍ଗ ଲାଇଫଟା, ମୁଁ ମେଣ୍ଟେନ୍ କରିପାରିବି କି ନାହିଁ, ରହିପାରିବି କି ନାହିଁ, ଏଇ ମୋତେ ଗୋଟେ 2 ବର୍ଷ ମୋର ଡିସିସନ୍ ନେବା ପାଇଁ ହିଁ ଲାଗିଗଲା।
କେମିତି ରହିବି?
2 ଇୟର୍ସ ଆସୁଥିବି, ହଁ, ମାନେ ମୁଁ ଏମିତି ବାସ୍ ଯେତେବେଳେ ସେଇଠି ତାଙ୍କର ପ୍ରୋଗ୍ରାମ ହେଇଥିଲା ରାଜସ୍ଥାନରେ ମୋତେ ହିଁ ରଖିଦେବା ପାଇଁ, କିନ୍ତୁ ଇଏ ତ ଡ୍ରାମା ତ ଫିକ୍ସ, ଓଡ଼ିଶା ଆସିବା, ଓଡ଼ିଶାରେ ହିଁ ସେବା କରିବା, ଭଗବାନ ମୋ ଦ୍ୱାରା ହିଁ କିଛି ହିଁ କରେଇବେ। ଅଚାନକ 2 ଦିନ ପରେ ହିଁ ମୋର ହିଁ ମାନେ ସେମାନେ ତାଙ୍କର ହିଁ ଆଲୋଚନା କରିଦେଇଛନ୍ତି କି ବାହାରକୁ ପଠେଇବା ପାଇଁ। 2 ଦିନ ପୂର୍ବରୁ ଆମର ଏ ସଂସ୍ଥାର ଯିଏ ହିଁ ବଡ଼ ଭଉଣୀ, ଯିଏ ଆମର ଓଡ଼ିଶାର ଯିଏ ହିଁ ଫାଉଣ୍ଡର, ଯିଏ ହିଁ କମଲେଶ ବେହେନ, ତାଙ୍କର ସାଥୀ ଯିଏ ଆମର ସୁଲୋଚନା ଦିଦି, ଏମିତି ଯାଇଥିଲେ ହିଁ ଆମର ସେ ଲୌକିକ ଯେଉଁ ଆମର ପରିବାରର ହିଁ ସେଠି ତାଙ୍କର ଘର ଥିଲା, ମୁଁ ସେ ଘରେ ରହୁଥିଲି, ଆଶ୍ରମରେ ରହୁନଥିଲି। ତ ବୁଲି ଯାଇଛନ୍ତି, ଯେତେବେଳେ ବୁଲି ଯାଇଛନ୍ତି ହିଁ, ଯେତେବେଳେ ବେଲ୍ ଲଗେଇଛନ୍ତି, ମାରିଛନ୍ତି, ବାସ୍ ଆଉ କେହି ନଥିଲେ ସେ ରୁମ୍ରେ, ମୁଁ ଏକା ଥିଲି। ଆସିକିରି ଯେତେବେଳେ ଖୋଲିଛି ହିଁ, ଗେଟ୍ ଖୋଲିଛି, ଦେଖିଲା ବେଳକୁ 2 ଜଣ ବ୍ରହ୍ମାକୁମାରୀ ଭଉଣୀ। ତ ସେତେବେଳେ ମୁଁ ହିନ୍ଦୀ ବୁଝିପାରୁଥିଲି କିନ୍ତୁ କହିପାରୁନଥିଲି, ମୋତେ ବହୁତ ଗୋଟେ ପ୍ରୋବ୍ଲେମ୍ ସେତେବେଳେ ହେଉଥିଲା। ଯେଉଁମାନେ ଆସିକିରି ମୋତେ କଥାବାର୍ତ୍ତା ହେଉଥିବେ, ମୁଁ ତାର ଆନ୍ସର୍ କିଛି ଦେଇଥାଏ, ମୁଁ ଚୁପ୍ ହୋଇକି ରହେ, କହିପାରେ ନା ଠିକ୍ ସେ। ତ ଯେତେବେଳେ ସେ ଆସି ବେଲ୍ ମାରିଦେଲେ, ଏମିତି ମୋତେ ଦେଖୁଛନ୍ତି, ଇଏ କରୁଛନ୍ତି, ସେଇଠି ସେ ଭାବିଲେ ଇଏ ବୋଧେ ରାଜେଶ ଭାଇଙ୍କର ମାମୁଁଙ୍କର ଝିଅ ହେଇଥିବ, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କର ମାମୁଁଙ୍କର ଝିଅ ଜଣେ ବ୍ରହ୍ମାକୁମାରୀ ମାନେ ଜ୍ଞାନରେ ଚାଲୁଛନ୍ତି ଘରେ ରହିକିରି, ଏ ଭାବିଲେ ସେଇ। ତ ସେ ସେମାନେ ଆପସରେ କଥା ହେଇକିରି ସେ କହୁଛନ୍ତି, आप ସନ୍ତୋଷ ଭାଇ କା କ୍ୟା लगेंगे? ମୁଁ ଯେତେବେଳେ ଓଡ଼ିଆରେ କଥା ହେଉଛନ୍ତି, ଆଡ଼େ ହିନ୍ଦୀରେ ଯେତେବେଳେ ପଚାରୁଛି, ମୁଁ ତାଙ୍କୁ ସେଇଠି ପଚାରୁଛି, ଆପଣ ଓଡ଼ିଆ କି? ହଁ, କାହିଁକିନା ମୁଁ ସେଇ ସମୟରେ ଖୋଜୁଥିଲି ଏମିତି ଓଡ଼ିଆ ଲୋକ କିଏ ଜଣେ ହେବ, ମୁଁ ତାଙ୍କ ସହିତ କେମିତି ଓଡ଼ିଶାକୁ ଆସିଯିବି ତାଙ୍କ ସାହାଯ୍ୟରେ, କାହିଁକିନା ନାଇଁ ତ ମୋତେ 2 ଦିନ ପରେ ହିଁ ବାହାରକୁ ଯିବାର ଅଛି। ହଁ, ତ ସିଏ କହିଲେ ତମେ ଓଡ଼ିଆ କି? ମୁଁ କହିଲି ହଁ। ତାପରେ ମୋତେ ସେ ଧରିକିରି ବଡ଼ ଦିଦିଙ୍କ ପାଖକୁ ଆଣିଥିଲେ, ଆମର ଯେ କଟକର ଯେ ବଡ଼ ଦିଦି, ତାଙ୍କ ପାଖକୁ ଆସିଥିଲେ। ଆଉ ତ ବଡ଼ ଦିଦିଙ୍କୁ ଯେତେବେଳେ ସାମ୍ନାକୁ ମୁଁ ପ୍ରଥମ ଦିନ ଆସିଥିଲି, ମୋତେ ଗୋଟିଏ ହିଁ ଅଲୌକିକ ଆଟ୍ରାକ୍ସନ୍ ଆସିଥିଲା। ଆଉ ମୁଁ ତାଙ୍କୁ ଦେଖିଦେଲା ବେଳକୁ ମୋତେ କେମିତି ଗୋଟେ ଫିଲ୍ ହେଲା। ତ ବଡ଼ ଦିଦି ସେଇ ସମୟରେ ମୋତେ ଗୋଟେ ହିଁ ଛେନା ଗଜା ଦେଇଥିଲେ ହିଁ ଖାଇବା ପାଇଁ, ଯେତେବେଳେ ତାଙ୍କ ସାମ୍ନାକୁ ଆସିଥିଲି ଆଶ୍ରମରେ, ସେ ସେତେବେଳେ ମାଉଣ୍ଟ ବାବୁ ଯାଇଥିଲେ ବୋଲି କ'ଣ ପ୍ରୋଗ୍ରାମ୍ ଥିଲା। ମୁଁ ତାଙ୍କୁ ସେଇଠି କହୁଛି, ନାଇଁ ମୁଁ ମିଠା ଖାଇବିନି, ମୋତେ ମିଠା ପସନ୍ଦ ହୁଏ ନା। ତ ବଡ଼ ଦିଦି କହିଲେ, ଆରେ ମିଠା ଖାઓ ତ ମିଠା ବନ ଯାଉଁଗି। ହଁ, ଆଚ୍ଛା, ମୁଁ ଖାଇ ଦେଇଥିଲି। କିନ୍ତୁ ସେ ଯେତେବେଳେ ଏମାନଙ୍କୁ ଦେଖିଲି, ମୁଁ ମୋ ବୁଦ୍ଧିରେ ସେଠି ଥିଲା ଯେ ଏମାନଙ୍କ ଦ୍ୱାରା ମୁଁ ହିଁ ଓଡ଼ିଶା କେମିତିକିରି ପଳେଇଯିବି।
ମାନେ ଆପଣଙ୍କ ମୁଣ୍ଡରେ ସେଇଟା ହିଁ ଖେଳୁଥିଲା।
ମୁଁ ଯିବି, ଘରକୁ ଯିବି, ଘରକୁ ଯିବି ମୁଁ।
ସେଠି କିନ୍ତୁ ରହିବିନି।
ଏଠି ନାଇଁ, ମୁଁ ଏ ଲାଇଫ୍ ମେଣ୍ଟେନ୍ କରିପାରିବିନି, ଏତେ ବଡ଼ ଏତେ ଇଏ ଲାଇଫଟା ଖେଳ ତ ନୁହେଁ ଯେ ଦିନେ 2 ଦିନ ଆସିବା, ଖେଳିଦେବା, ମଜା କରିଦେବା, ପଳେଇଯିବା।
କରିପାରିବିନି। ଡିସିସନ୍।
ମୋ ଭିତରେ ସେଇ ଗୋଟିଏ ହିଁ ଡର ଥିଲା। ବାସ୍ ଦିଦିଙ୍କ ସାଥିରେ ଆସିଗଲି କିଛି ଦିନ।
ତ ଆଜି ପର୍ଯ୍ୟନ୍ତ ବି ମଧ୍ୟ ହିଁ ଦିଦିଙ୍କର ସେଇ ସ୍ନେହ ଯେଉଁ ପାଳନା ବଡ଼ ଦିଦିଙ୍କର, ଯେ ମୋ ଲାଇଫକୁ ସେ ଚେଞ୍ଜ କରିଦେଲେ। ମୋର ସେ ଯେଉଁ ଅଲଗା ଯେଉଁ ହିଁ ଲୌକିକର ଯେଉଁ ଆଟିଚ୍ୟୁଡ଼ ଥିଲା, ସେ ଗୋଟେ ବ୍ରହ୍ମାକୁମାରୀ ଆଟିଚ୍ୟୁଡ଼ ସେ ବନେଇଦେଲେ। ତାଙ୍କ ପ୍ୟାର ପାଇଁ ମୁଁ ଆଜି ପର୍ଯ୍ୟନ୍ତ ହିଁ ତିଷ୍ଠିକିରି ଅଛି।
ତ ଏବେ ଏଇ ସବୁ ରେଷ୍ଟ୍ରିକ୍ସନ୍ ଭିତରେ ଆପଣ ନିଜକୁ ପୁରା ଖାପ ଖୁଆଇକି ଚାଲିପାରୁଛନ୍ତି?
ଆଜ୍ଞା।
ଆଉ ସେଇ ଫ୍ରିଡମ୍ ମାଇଣ୍ଡ ପୁରା
ହଁ, ନାଇଁ, ଏଠି ବି ମୋତେ ଲାଗିଲା, ମୋତେ ସେମିତି କିଛି ଇଏ ବି ହିଁ ଆଉ ନାହିଁ କି କିଛି ଇଏ ନାହିଁ, ବାସ୍ ସବୁ ପ୍ରକାର ସେଇ।
କିଛି ବି
କିନ୍ତୁ ସେ ଅଲଗା ପ୍ରକାର ଥିଲା, ଗୋଟିଏ ହିଁ ଲୌକିକର ନେଚରଟା ଇଏ ଅଲଗା ଗୋଟେ ହିଁ ଆଧ୍ୟାତ୍ମିକ ହିଁ ନେଚର ବିଲକୁଲ ଚେଞ୍ଜ ହେଲା।
freedom ଯୋଉଟା। ଇଏ ଆଧ୍ୟାତ୍ମିକ freedom।
ହଁ, ଡିଫରେନ୍ସ ମୋ ଭିତରେ ଲାଇଫରେ ଆସିଲେ। ଯେତେବେଳେ ମୁଁ ଯିବି ବି, ମୋ ସାଙ୍ଗମାନେ ବି ଯେତେବେଳେ ଦେଖନ୍ତି ମୋତେ, ଇଏ କରନ୍ତି, କ୍ୱେଶ୍ଚିନ୍ କରନ୍ତି, ତୁ ଏତେ ଚେଞ୍ଜ କେମିତି ହେଇଗଲୁ?
ତ ଏବେ ଭଉଣୀ, ଆମେ କରୋନା ମହାମାରୀ ଦେଇ ଗତି କରୁଛେ ଦୀର୍ଘ 2 ବର୍ଷ ଧରି। ତ କରୋନା ମହାମାରୀ ସମୟରେ ବାହାରର ବି ସବୁ ସେବା ବନ୍ଦ ହେଇଯାଇଥିଲା, ଇଭେନ୍ ଧାର୍ମିକ ଅନୁଷ୍ଠାନ ବି ସବୁ ଲକଡାଉନରେ ବନ୍ଦ ବି ହେଇଯାଇଥିଲା। ତ ଏଇ ସମୟରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର କି ପ୍ରକାର ସେବା ହେଉଥିଲା? ମାନେ ସେ ବିଶ୍ୱ ପାଇଁ କି ଭାରତ ମାନେ ପାଇଁ କେଉଁ ପ୍ରକାର ସେବା ଦେଇପାରିଥିଲା କରୋନା ସମୟରେ?
ଆକ୍ଚୁଆଲି ଇଏ ତ ଗୋଟିଏ ହିଁ ଆମେ ଗୋଟିଏ କାରଣ ଦେଖେଇବା କି କରୋନା ଏ ପ୍ରକାର ଭାଇରସ୍ ହିଁ ଆସିଯାଇଛି, ଆମେମାନେ ସମସ୍ତେ ବାହାରକୁ ହିଁ ଯାଇପାରୁନେ। ପରମାତ୍ମା ଆମକୁ ଗୋଟିଏ ହିଁ ବହୁତ ସୁନ୍ଦର ଗୋଟିଏ ହିଁ ଚାନ୍ସ ଦେଲେ, ଆମେ ଗୋଟିଏ ଜାଗାରେ ବସିକରି ହିଁ ତପସ୍ୟା କରିବାର। ଖୁବ୍ ତପସ୍ୟା ଆମେ ହିଁ କରିଛେ ଏ ସମୟରେ। ଏମିତି ବି ହିଁ ସୋସିଆଲ ସେବା ବି ମଧ୍ୟ ହେଇଛି ଆମର ବି କଟକ ତରଫରୁ, ଝାଞ୍ଜିରି ମଙ୍ଗଳା ତରଫରୁ ଯାଇକରି ମାସ୍କ ଆମେ ବି ମଧ୍ୟ ସବୁ ସ୍ଲମ୍ ଏରିଆରେ ବି ନେଇକରି ବାଣ୍ଟିଛନ୍ତି। ହଁ, ତ ଇଏ ବି କମ୍ବଳ ବି ନେଇକରି ବାଣ୍ଟିଛେ, ଖାଦ୍ୟ ବି ମଧ୍ୟ ସବୁ ବନେଇକରି ଘରୁ ପ୍ୟାକେଟ୍ କରିକିରି ବି ମଧ୍ୟ ଯାଇକରି ହିଁ ଏଇ ପ୍ରକାର ସ୍ଲମ୍ ଏରିଆରେ ହିଁ ବି ବହୁତ ଦିନ ଆମେ ଏମିତି ବାଣ୍ଟିଛେ। ସେ ତ ଗୋଟିଏ ଥିଲା ହିଁ ସୋସିଆଲ ସେବା, କିନ୍ତୁ ଆକ୍ଚୁଆଲି ଆମର ସ୍ୱ ଉନ୍ନତି ପାଇଁ ଗୋଟେ ତପସ୍ୟା କରିବାର ଗୋଟେ ବହୁତ ବଡ଼ ହିଁ ଆମକୁ ହିଁ ଚାନ୍ସ ମିଳିଥିଲା। ଖୁବ୍ ବସି ଆମେ ତପସ୍ୟା କରୁଥିଲେ। ଆଉ ଏ ଯେଉଁ ହିଁ ତପସ୍ୟା ଯେତେବେଳେ ଆମେ କରୁଥିଲେ ହିଁ, ଗୋଟିଏ ହିଁ ସଂକଳ୍ପ, ଗୋଟେ ମନସା ସେବା ଆମେ କରୁଥିଲେ, ଗୋଟେ ଫିକ୍ସ କରିକିରି ହିଁ ଟାଇମ୍, ଯେ ଆମେ ଗୋଟେ ଇଏ ସଂସାରକୁ ଗୋଟେ ପବିତ୍ର ହିଁ ଭାଇବ୍ରେସନ୍ ଦେଉଥିଲେ କି ଏ ଯେଉଁ ହିଁ ଭାଇବ୍ରେସନ୍ ଯେଉଁ ଆମେ ଦେଉଥିଲେ, ଯେଉଁ କରୋନାର ଯେଉଁ ଆମର ଇଏଟା କେମିତି ଦୂର ହେଇଯାଉ ସେ ହଁ ଭାଇରସଟା। ସେଣ୍ଟରରେ ବି ମଧ୍ୟ ଆମେ ଭାଇ ଭଉଣୀମାନେ ବି ମଧ୍ୟ ଟାଇମ୍ ବି ଦେଇଦେଉଛୁ, କାହିଁକିନା ସେତେବେଳେ କୌଣସି ଆଲାଉ ନଥିଲା ହିଁ ସେଣ୍ଟରକୁ ଆସିବା, କ୍ଲାସ୍ କରିବା କି ଯୋଗ କରିବା।
କିଛି ସବୁ ତ ବନ୍ଦ ହେଇଯାଇଥିଲା।
ସବୁ ବନ୍ଦ ଥିଲା। ତ ଆମେ ସମସ୍ତେ ଗୋଟେ ଟାଇମ୍ ଦେଇ ଦେଉଥିଲୁ, ଆମେ 10ଟାରୁ ହିଁ 12ଟା ପର୍ଯ୍ୟନ୍ତ ଆମେ ହିଁ ଯୋଗ କରୁଥିଲୁ।
10ଟାରୁ 12ଟା?
12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ନେଇ, ବାସ୍ ସେ ତା ଦେହରେ ପଢ଼ାପଢ଼ି ବି କରୁଥିଲୁ, କିନ୍ତୁ ଯୋଗ ରୁମ୍ରେ ବସୁଥିଲୁ। ବାସ୍ ଟିକେ ଏମିତି ଆସି ଲାଇଟ୍ ବାହାରକୁ ଉଠିକି ଆସି ଟିକେ ଫ୍ରେଶ୍ ହେଇକିରି ପୁଣି ଆମେ ଏମିତି ବସୁଥିଲୁ। କିନ୍ତୁ ଆମେ ପୁରା ହିଁ 7-8 ଜଣ ହିଁ ଏମିତି ମାତା ମାନେ ଭାଇମାନଙ୍କୁ ଆମେ ଏମିତି ଟାଇମ୍ ଦେଇ ଦେଉଥିଲୁ, ଏତିକିଟାରୁ ଏତିକିଟା ଆମେ ହିଁ ବସିକି ଯୋଗ କରିବା, ପୁରା ଇଏ ଭାଇରସକୁ କେମିତି ଆମେ ଦୂର କରିବା, ସାରି ସଂସାରକୁ କେମିତି ଗୋଟେ ପବିତ୍ରତା ହିଁ ଭାଇବ୍ରେସନ୍ ଦେବା, ଏ ପ୍ରକାର ଆମେ ହିଁ ସେବା କରୁଥିଲେ। କିନ୍ତୁ ଏବେ ଥରେ ମୋତେ ଗୋଟେ ହିଁ ଜଣେ ଆସିକିରି ହିଁ କୋଶ୍ଚିନ୍ କଲେ କି ଆପଣଙ୍କ ସଂସ୍ଥାର ହିଁ ସୋସିଆଲ ସେବା କ'ଣ କରୁଛନ୍ତି? ମୋତେ ଯେତେବେଳେ ଏଇ କୋଶ୍ଚିନ୍ ପଚାରିଲେ, ମୁଁ କ'ଣ କହିବି ସେମାନଙ୍କୁ? କାହିଁକି ନା ସୋସିଆଲ ସେବା କରିବା ପାଇଁ ତ ବହୁତ କିଛି ହିଁ ସଂସ୍ଥା ସବୁ ଅଛି, ବହୁତ କିଛି କରୁଛି। ତ ମୁଁ ତାଙ୍କୁ ସେଇ ସମୟରେ କହିଥିଲି କି ଏ ସଂସ୍ଥା ଏଭଳିଆ ଗୋଟେ ହିଁ ସେବା କରୁଛି, ଯାହାଫଳରେ ସଂସାର କୌଣସି ହିଁ ଧର୍ମ ଅନୁଷ୍ଠାନ ଏ ପ୍ରକାର ହିଁ ସେବା କରିପାରୁନି। ସେ ମୋତେ ପଚାରିଲେ କ'ଣ ସେବା? ମୁଁ କହିଲି ଏ ସଂସ୍ଥାରେ ଆମେ ହିଁ 11 ଲକ୍ଷ ଭାଇ ଭଉଣୀ ଯେଉଁ ହିଁ ବ୍ୟାଚଲର ରହିକିରି ହିଁ ବ୍ରହ୍ମାକୁମାରୀ ହିଁ ବା ସମ୍ପୂର୍ଣ୍ଣ ହିଁ ସମର୍ପିତ ରୂପରେ ହିଁ ଲାଇଫ୍ ମେଣ୍ଟେନ୍ କରୁଛେ। ତ ସେଇ 11 ଲକ୍ଷ ଭାଇ ଭଉଣୀ ଏ ସଂସାରକୁ ଗୋଟେ ପବିତ୍ରତାର ଭାଇବ୍ରେସନ୍ ଦେଉଛି, ଗୋଟେ ୱାର୍ ତ କଣ୍ଟ୍ରୋଲ କରୁଛି, ୟାଠାରୁ ବଡ଼ ସେବା ସଂସାରରେ ନାହିଁ। ତ ସେ କହିଲା ହଁ ରାଇଟ୍, ଏଇଟା ଠିକ୍। ମୁଁ କହିଲି କୌଣସି ସଂସ୍ଥା କୌଣସି ସତ୍ସଙ୍ଗ ପବିତ୍ରତା ଉପରେ ହିଁ ଏତେ ଜୋର ଦେଇନଥାଏ, ଯେଉଁଟାକି ବ୍ରହ୍ମାକୁମାରୀ ହିଁ ସେ କାମଟା କରୁଛି ସଂସାର।
ତ ବ୍ରହ୍ମାକୁମାରୀରେ ମନସା ସେବାଟା ମାନେ ବହୁତ
ଇମ୍ପୋର୍ଟାଣ୍ଟ ଦିଆଯାଇଥାଏ, ଗୋଟେ ଭାଇବ୍ରେସନ୍, ସୁଭାବନା, ଶୁଭକାମନା ସାରି ସଂସାରକୁ କେମିତି ଗୋଟେ ସବକା ଭଲା ହୋ, ସବକା ଭଲା।
ସ୍ଥୂଳ ସେବାଠୁ ମନସା ସେବାଟା ବହୁତ ଜଲ୍ଦି ପ୍ରଭାବିତ କରିଥାଏ।
ପ୍ରଭାବିତ ହେଇଥାଏ, ସଂକଳ୍ପଟା ହିଁ ବହୁତ ଜଲ୍ଦି ହିଁ ଯାଇଥାଏ। ସେଥିପାଇଁ କୁହାଯାଇଥାଏ, ଯାହା ପହଞ୍ଚେ ନା ରବି वहाँ ପହଞ୍ଚ ଯାଏ କବି, ଯାହା ପହଞ୍ଚେ ନା କବି वहाँ ପହଞ୍ଚ ଯାଏ ଅନୁଭବୀ।
ମାନେ ଆମର ସେ ଯୋଉ ଭାଇବ୍ରେସନ, ଆମେ ଯାହା ବି ଚିନ୍ତା କରୁଥିବା, ସପୋଜ ଆମେ ସୁଭାବନା ନେଇକି ମନସା ସେବା କରିବା, ତାହେଲେ
ଭାଇବ୍ରେସନ ବହୁତ ଜଲ୍ଦି କାହାକୁ ନେଇକିରି କେତେ ଦୂରରେ ବି ଥାଉ, କାହାକୁ ନେଇକି ନିଶ୍ଚିନ୍ତ କିଛି ଦିନ ପରେ ହିଁ ସେ ବ୍ୟକ୍ତିର କୌଣସି ପରିବର୍ତ୍ତନ ଆସିଥାଏ।
କିଛି ନା କିଛି
ଆମେ ପ୍ରାକ୍ଟିକାଲ ଯେଉଁଟାକୁ ଆମେ ଟେଲିପାଥି ବି କହୁଛେ।
ସେଇଟା ବହୁତ ଲୋକଙ୍କ ମନରେ ବି ମାନେ ସନ୍ଦେହ ଆସେ କି ନାଇଁ, ଆମେ ସୁଭାବନା ନେଇକି ତ ବସୁଛେ, କିନ୍ତୁ ସେଇଟା ସତରେ କାମ କରୁଛି ତ?
ନିଶ୍ଚିନ୍ତ ନିଶ୍ଚିନ୍ତ ତାଙ୍କୁ ଲାଗୁଥିବ, ତାଙ୍କର ଗୋଟେ ଇଣ୍ଟରନାଲ ଫିଲିଙ୍ଗସଟା ଆସୁଥିବ।
କାରଣ ଏଠି ତ କୌଣସି ଏଇଟା ସ୍ଥୂଳ ରୂପରେ ଦେଖାଯାଉନି, ତେଣୁ ସମସ୍ତଙ୍କୁ ସେଇଟା ଡାଉଟ୍ ଆସେ।
ସ୍ଥୂଳ ରୂପରେ
ମୁଁ ଏତିକି ଜାଣିଛି, ଯଦି ଆମେ କୌଣସି ସୁଭାବନା ରଖିବା, କିନ୍ତୁ ତା ଭିତରେ ଯଦି କିଛି ଗୋଟେ ନେଗେଟିଭ କିଆ କ୍ୟୁଁ କାହିଁକି ସତରେ ହେଉଥିବ ତ, କୋଶ୍ଚିନ୍ ମାର୍କ ଆସିଲା ବି ସେଇଟା ଇଫେକ୍ଟ ପଡ଼ିବନି।
ଇଫେକ୍ଟ
ତ ସେଇଟା ଫଳରେ ସେମାନଙ୍କୁ ଯେତେବେଳେ ରେଜଲ୍ଟ ମିଳେନି, ତ ସେମାନେ ଭାବନ୍ତି ବୋଧହୁଏ ୟାର କିଛି ପ୍ରଭାବ।
କାହିଁକିନା ଇଏ ଗୋଟେ ଏଭଳିଆ ଗୋଟେ ହିଁ ଶକ୍ତି, ଟିକେ ଟାଇମ୍ ଲାଗିଥାଏ। ତୁରନ୍ତ ତ ଇଏ ଗୋଟେ କୌଣସି ମିରାକିଲ ନୁହେଁ ଯେ ଯାଦୁ ନୁହେଁ ଯେ ଦେଖେଇଦେବା। ତା ପାଇଁ ଧୈର୍ଯ୍ୟ ଦରକାର। ଗୋଟେ ହିଁ ଲାଇଫ୍ରେ ଗୋଟେ ଚେଞ୍ଜ ଆଣିବା, ଗୋଟେ ବ୍ୟକ୍ତିକୁ ଚେଞ୍ଜ କରିବା। କିନ୍ତୁ ଯଦି ଆମେ ଗୋଟିଏ ହିଁ ମାନେ ଗୋଟିଏ ହିଁ ପ୍ରକୃତ ଗୋଟିଏ ହିଁ ନିସ୍ୱାର୍ଥ ଆମେ ସେବା କରିବା, କାହା ପାଇଁ କୌଣସି ଆମର ହିଁ ମାନେ ତା ସ୍ୱାର୍ଥ ନଥିବ ସେବା କରିବା, ନିଶ୍ଚିନ୍ତ ଆଜି ନାହିଁ ତ କାଲି ତାକୁ ଫିଲିଙ୍ଗସ୍ ଆସିବ ଆଉ ସେ ବ୍ୟକ୍ତିର କୌଣସି ନା କୌଣସି ଚେଞ୍ଜ ଆସିବ।
କିନ୍ତୁ ଆମର ମାଇଣ୍ଡକୁ ପୁରା କ୍ଲିନ୍ ରଖିବାକୁ ପଡ଼ିବ।
ପୁରା କ୍ଲିନ୍।
ମନ ଭିତରେ ଯଦି ଟିକେ ବି କୋଶ୍ଚିନ୍ ଆସିଲା, ତାହେଲେ ତାର ଇଫେକ୍ଟ ତ ପଡ଼ିବନି।
କୌଣସି ଆବିଳତା।
ଭଉଣୀ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମାନେ ଏତେ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମକୁ ଆଜି ଆମେ ଜାଣିବାକୁ ପାଇଲୁ। ଦର୍ଶକ ବନ୍ଧୁମାନେ ମଧ୍ୟ ଆପଣଙ୍କ ଦ୍ୱାରା ବହୁତ ଉପକୃତ ହୋଇପାରିଥିବେ। ଆଚ୍ଛା। ତ ଦର୍ଶକ ବନ୍ଧୁ, ଦେଖିଲେ ତ, ଘରେ ବସିକି ଆମେ ମନସା ସେବା ଦ୍ୱାରା ମଧ୍ୟ ବିଶ୍ୱକୁ ସକାଶ ଦେଇପାରିବା। କାହିଁକି ନା କରୋନା ସମୟରେ ଆମେ ବାହାରର ସ୍ଥୂଳ ସେବା ତ ବନ୍ଦ ହେଇଯାଇଥିଲା, କିନ୍ତୁ ମନସା ସେବା ଦ୍ୱାରା ଆମେ ସମ୍ପୂର୍ଣ୍ଣ ବିଶ୍ୱର ସେବା କରିପାରିବା। କେବଳ ଜଣେ ଦୁଇ ଜଣଙ୍କର ସେବା ନୁହେଁ, ସମ୍ପୂର୍ଣ୍ଣ ବିଶ୍ୱର ସେବା। ତେଣୁ ଏଇ ମନସା ସେବା କ'ଣ, ଏହା କିପରି, ଆପଣ ମନସା ସେବା ଦ୍ୱାରା କେମିତି ଆଗକୁ ଆଧ୍ୟାତ୍ମିକ ଦିଗରେ ଅନ୍ୟମାନଙ୍କର ସେବା ବି କରିପାରିବେ, ସେଇ ବିଷୟରେ ଜାଣିବା ପାଇଁ ଆପଣମାନେ ଆପଣଙ୍କର ନିକଟସ୍ଥ ରାଜଯୋଗ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଆଜି ପାଇଁ ରହୁଛୁ। ଓମ୍ ଶାନ୍ତି।